ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ପଲିଗ୍ରାଫ ଟେଷ୍ଟରେ କ'ଣ ପଚରାଯାଇଥିଲା? କ'ଣ ଥିଲା ସେହି 26ଟି ଚର୍ଚ୍ଚିତ ପ୍ରଶ୍ନ? କେଉଁ 13 ପ୍ରଶ୍ନର ହଁ, କେଉଁ 13 ପ୍ରଶ୍ନର ଉତ୍ତର ନା ଦେଇଥିଲା ଗୋପାଳ? ଟେଷ୍ଟ ରିପୋର୍ଟରେ ସେମିତି ବ୍ୟତିକ୍ରମ ଦେଖିବାକୁ ମିଳିନଥିବା ବେଳେ ଏସବୁ ପ୍ରଶ୍ନର ଉତ୍ତର ଠିକ୍ଠାକ୍ ଦେଇଥିବା ରିପୋର୍ଟ କହୁଛି। ତେବେ କ'ଣ ଥିଲା ସେହି 26 ପ୍ରଶ୍ନ?
2010ରେ ନବ ଦାସଙ୍କ ଟଙ୍କା ଭରା ଗାଡ଼ିକୁ ରୋକିବାକୁ ନବ ଦାସ ଗୋପାଳ ଉପରେ ରାଗିଥିଲେ କି?
ହଁ।
ନବ ଦାସ ଲୋକଙ୍କୁ ମାରପିଟ କରିବା ଓ ଗାଳି ଗୁଲଜ କରିବା ଯୋଗୁଁ ସେ ରାଗ ରଖିଥିଲେ କି?
ହଁ।
ମନ୍ତ୍ରୀଙ୍କ ଲୋକ ମାରିବାକୁ ଧମକ ଦେଇଥିଲେ କି?
ହଁ।
ନବ ଦାସ ଠାରୁ ବଦଲା ନେବା ପାଇଁ ତାଙ୍କୁ ମାରିବାକୁ ଯୋଜନା କରିଥିଲେ କି?
ହଁ।
ନବ ଦାସଙ୍କୁ ହତ୍ୟା ପାଇଁ ମାନସିକ ରୋଗ ଲାଗି ଖାଉଥିବା ଔଷଧ ବନ୍ଦ କରିଥିଲେ କି?
ହଁ।
ମନୋଜ ବରିହା ନବଙ୍କୁ ଡରାଇଥିଲା କି?
ହଁ।
ନବଙ୍କୁ ହତ୍ୟା ପୂର୍ବରୁ ଦୁଇଥର ମାରିବା ପାଇଁ ଯୋଜନା କରିଥିଲା କି?
ହଁ।
ଗୋପାଳକୁ କିଛି ଏମିତି ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ଗୋପାଳ ହଁ ଦେଇଥିଲା। ତେବେ ଏହିସବୁ ପ୍ରଶ୍ନର ଉତ୍ତର ନା ଦେଇଥିଲା ଗୋପାଳ।
ପୁତୁରାକୁ ଚାକିରି ନ ଦେବାରୁ ନବଙ୍କୁ ହତ୍ୟା କଲେ କି ଗୋପାଳ?
ନା।
ଆପଣଙ୍କୁ କେହି ରାଜନୈତିକ ନେତା ପ୍ରବର୍ତ୍ତାଇଥିଲେ କି?
ନା।
ନକ୍ସଲଙ୍କ ସହ ମିଶି କିମ୍ବା ବରିଷ୍ଠ ଅଧିକାରୀ ନବଙ୍କୁ ହତ୍ୟା କରିବାକୁ ଦାୟିତ୍ୱ ଦେଇଥିଲେ କି?
ନା।
ନବଙ୍କ ବିରୋଧୀ ଗୋଷ୍ଠୀଙ୍କ ସହ ମିଶି ମାରିବା ଲାଗି ପ୍ଲାନ୍ କରିଥିଲା କି?
ନା।
ନବଙ୍କୁ ମାରିବା ପରେ ସଜାରୁ ବର୍ତ୍ତିବା ପାଇଁ ନିଜକୁ ମାନସିକ ରୋଗୀ ବୋଲି ଦର୍ଶାଇଥିଲେ କି?
ନା।
ନବ ଦାସ ତୁମକୁ ମାରିବାକୁ ଧମକ ଦେଇଥିଲେ କି?
ନା।
ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗୋପାଳ ଗିରଫ ହେବା ପରେ ତାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା, ଆଉ ତାଙ୍କୁ ଏମିତି କିଛି ପ୍ରଶ୍ନ କରାଯାଇଥିଲା, ଯାହାର କିଛି ଉତ୍ତର ସେ ହଁ କରିଥିବା ବେଳେ ଆଉ କିଛି ପ୍ରଶ୍ନର ଉତ୍ତର ନା ଦେଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।